ଜୀବନ ମତେ ବେଶୀ କଷ୍ଟ ଲାଗିଲା। କଣ କରିବ ମଣିଷ, ପାଗଳ ଭଳିଆ ଲାଗିଲାଣି ମତେ।
କାଲି ପୁରା ଦେହ ଫେହ ପୁରା ଗରମ ହେଇକି ପୁରା ଜର ହଁ, ଫୁଟୁଥିଲା କାଲି।
ଫୁଟୁଥିଲା।
ମତେ ଭଲ ଲାଗୁନି, ମୁଁ ଉଠିବି କେମିତି?
ଉଠ ଉଠ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସରି ମାଗୁଛି, କାହିଁକି ମାନେ କାଲି ଆମେ ଭିଡ଼ିଓଟା ପୋଷ୍ଟ କରିପାରୁନଥିଲୁ। ଆଉ ଯାହାକି ଆମର କି 10,000 କି 15,000 ଲୋକ ଦେଖୁଛନ୍ତି, ସେତିକି ଜଣଙ୍କ ପାଇଁ ତ ଆମେ ତ ଭିଡ଼ିଓଟା ଛାଡ଼ୁଥିଲୁ ସବୁଦିନ। କିନ୍ତୁ ଗୋଟେ ପରିସ୍ଥିତି ଯୋଗୁଁ ଆମେ ଛାଡ଼ି ପାରୁନଥିଲୁ। ସ୍ୱାତିର ଦେହ ଟିକେ ଆମର ଟିକେ ଖରାପ ଅଛି। ଆକ୍ଚୁଆଲି କଥା କ'ଣ ହେଇଛି ମାନେ, ମଙ୍ଗଳବାର ଦିନଠୁ ଆମର ସ୍ୱାତିର ଦେହ ଟିକେ ଖରାପ ଅଛି। ଆମେ ତିନି ଜଣ ଯାକ ପୁରା ଘାଣ୍ଟି ହେଇଗଲୁଣି ଏଇ ଜିନିଷରେ, ମାନେ ସମୟ ଯାକ ତିନି ଜଣ ଯାକ, ମାନେ ସ୍ୱାତିକି ମିଶିକି ଚାରି ଜଣ ଯାକ। ଆକ୍ଚୁଆଲି କଥା କ'ଣ ହେଇଛି ମାନେ, ସେଦିନ ରାତି 9ଟା ବେଳକୁ ଆମେ ସ୍ୱାତି ପଳେଇଛି ସେପଟ, ମାନେ ଡାଇଜେସନ୍ ହେଉନି ବୋଲିକି ବାହାରକୁ ପଳେଇଛନ୍ତି ହେଲା, ମାନେ ଚାଲିବା ପାଇଁ ଯାଇଛନ୍ତି, ମାନେ ଡାଇଜେସନ୍ ହେଉନି, ନିଦ ହେଉନି ବୋଲିକି ପଳେଇଛନ୍ତି। 9ଟା 9:30 ହେବ, ସେଠି ଟିକେ ଚମକି ଯାଇଛନ୍ତି ହେଲା। ଚମକି ଗଲା ପରେ ଆମର ସ୍ୱାତିର ଟିକେ ଦେହ ଟିକେ ମାନେ କେମିତି କେମିତି ତାକୁ ଲାଗୁଛି ବୋଧେ ହେଲା। ଆଉ ତାକୁ ଲାଗୁଛି, ସିଏ ବି ଡରିଲା ଭଳିଆ ହେଉଛି, ବାଉଳି ବାଉଳି ହେଉଛି, ଏମିତି ହେଇକି ତାର ଚାଲିଥାଉଛି। ଆଉ କ'ଣ କରିବି ସାଙ୍ଗମାନେ, କାଲି ମଧ୍ୟ ଆମେ ଝଡ଼ାଝଡ଼ି କରିବା ପାଇଁ ନେଇଥିଲୁ। ଆଉ ତାକୁ ବହୁତ ମାନେ ତାକୁ ମାନେ ତିନି ଜଣ ଯାକ ଆମର ମିଷ୍ଟିର, ଡିପ୍ସିର, ଡିପ୍ସି ମଧ୍ୟ ଲାଷ୍ଟକୁ ଶେଷରେ ବି ହେଲ୍ପ ବି କରୁଛି। ଆଉ ବହୁତ ଜିନିଷ ଆମେ ସେୟାର କରୁନୁ, ମାନେ ଭିଡ଼ିଓ ତ କରିନୁ, ସେଥିପାଇଁ ଆମେ ସେୟାର କରିପାରୁନଥିଲୁ। ରାତିରେ ଟୋଟାଲ୍ ଆମ ସାଥୀ ଶୋଇନି। ଆଉ ତାକୁ ଆମେ ଜଗି ଜଗି ତିନି ଜଣ ଯାକ ଆମେ ମାନେ ଜଗିଛୁ। ଆଉ ଡିପ୍ସି ଆହୁରି ମଝିରେ ଶୋଇ ପଡ଼ିଲା ସିନା, ମିଷ୍ଟିର ମୋର ଜଗିକି ହିଁ ରହିଥିଲୁ। ଆଉ କ'ଣ କରିବି ସାଙ୍ଗମାନେ, ମାନେ ଏତେ ପରିସ୍ଥିତିରେ ତାକୁ ମୁଁ ଇଏ କରୁଛି, ତାକୁ ମନା କରୁଛି, ସ୍ୱାତି, ମୁଁ ଯଦି ଯିବି ବାହାରକୁ ତାହେଲେ ତମର ମୋର ମିଶିକି ଯାଉଥିବା ଆଉ ବୁଲିକି ଆସୁଥିବା, ବୁଲିକି ମାନେ ଚାଲାଚଲି ଟିକେ କରୁଥିବା ବୋଲି କହିଲେ, ଆଉ ଇଏ ଆଉ ଶୁଣୁନି। ଆଉ ମୁଁ କ'ଣ କରିବି? ମୁଁ ଇଆଡ଼େ ଘର କାମ ଟିକେ ଇଆଡ଼େ ସିଆଡ଼େ ଟିକେ ତାଙ୍କୁ ଟିକେ ହେଲ୍ପ କରିଦେଉଛି, ମାନେ ଭାତ ଟିକେ ଡାଲି ଟିକେ ବସେଇ ଦେଇକି ମୁଁ ଇଏ କଲା ଭିତରେ ଇଏ ଟିକେ ଟିକେ ବୁଲିକି ଆସୁଛି ଇଏ ବୋଲିକି ମୋତେ ଡାଇଜେସନ୍ ହେଇନି, ତୁମେ ଏବେ ରୋଷେଇ କରିଦେଲେ ମୁଁ ଖାଇବି କେତେବେଳେ? ଜଲ୍ଦି ଜଲ୍ଦି ଖାଇଲେ ମୋର ଡାଇଜେସନ୍ ହେଉନି, ଟିକେ ମୁଁ ଚାଲାଚଲି କରିବି। ହଉ ଠିକ୍ ଅଛି ବୋଲି କହିଲା ପରେ ଯାଇକି ସେ ଆମର ଗୋଟେ ସେଠି ମୁନିଆ ଗଛଟା ଅଛି। ସେଠି ମୁନିଆ ଗଛ ଆଉ ଗୋଟେ କ'ଣ ଗୋଟେ ଆମର ଏପଟେ ବରାଙ୍ଗ ଗଛ ବୋଲି ଗୋଟେ କହୁଛନ୍ତି, ସେପଟେ କ'ଣ କହୁଥିବେ ମୁଁ ତ ଜାଣିନି। ଆଉ ସେ ଗଛ ଅଛି, ଦୁଇଟା ଗଛ ଅଛି ସେଠି, ସେ ପାଖରେ ଚମକି ଯାଇଛି ହେଲା। ଚମକି ଯିବା ଦ୍ୱାରା ମୁଁ ମୋତେ ଯେଉଁଟା ଯେଉଁଟା ମୁଁ ରଖିଛି, ମାନେ ମୁଁ ଯାହା ଯାହା ଗୋଟେ ଆଣିକି ରଖିଛି, ମାନେ ଯିଏ ଯିଏ ଆମର ପିଲା ଯାକ ଯେଉଁ ମନେକର କେଉଁଠି ଚମକି ଯିବେ କ'ଣ ବୋଲେ, ସେ ଗୋଟେ ଦୁସୁର ଔଷଧ ନା କ'ଣ ଗୋଟେ ଆଣିକି ରଖିଛି, ସେଇ ଜିନିଷଟାକୁ ମୁଁ ଲଗେଇଲି। ସେ ଜିନିଷଟା କିଛି କାମ କଲା ନାହିଁ। ତାପରେ କାଲି ଆମର ବୁଧବାର ଦିନ ଆମେ କ'ଣ କଲୁ, ବୁଧବାର ଦିନ ବି ଧରିକି ଯାଇଥିଲୁ, ଧରିକି ଗଲୁ, ତାଙ୍କୁ ସବୁ ଇଏ କରିକି ଧରିକି ଆସିଲୁ। ଆସିଲା ପରେ କାଲି ବି ଆମେ ବହୁତ ମାନେ ଇଏ ହେବାକୁ ଫେସ୍ କରିବାକୁ ପଡ଼ିଲା, ମାନେ ତାଙ୍କ ସେମ୍ ସେମିତି ଏକା ହେଲେ। ତାପରେ ସେମିତି ଟିକେ ଆଜି ଟିକେ ଭଲ ଲାଗିଛି କି ନାହିଁ କି ଦେଖୁନୁ, ଏପର୍ଯ୍ୟନ୍ତ ଶୋଇଛି ଆଗ ସେ, ତାକୁ ବି ଉଠେଇଲେ ବି ଉଠୁନି। ଆଉ ମୁଁ କ'ଣ କରିବି, ସେଥିପାଇଁ ମୁଁ ଭିଡ଼ିଓଟା ପୋଷ୍ଟ କରିପାରିନଥିଲି। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ କମ୍ୟୁନିଟି ପୋଷ୍ଟ କରିଦେଇଥିଲି। କମ୍ୟୁନିଟି ପୋଷ୍ଟରେ ବି ବହୁତ ଜଣ ଦେଖିଛନ୍ତି। ଆଉ ହଉ ଭାଉଜର କେୟାର ନିଅନ୍ତୁ, କେୟାର ନିଅନ୍ତୁ, ମୁଁ ସବୁବେଳେ କେୟାର ନିଏ। ବହୁତ ଜିନିଷ ସେୟାର କରିଥାନ୍ତି, କିନ୍ତୁ ଆଉ ମୁଁ ଆଙ୍କର ସେବା କଲା ବେଳକୁ 18-19 ହେଇଯାଉଛି। ଆଉ ସେଥିପାଇଁ ବୋଲିକି ମୁଁ କୌଣସି ଭିଡ଼ିଓ ଟୋଟାଲ ବି ସୁଟ୍ କରିନଥିଲି। ଆଉ ଯେଉଁମାନେ ମଧ୍ୟ ଆମର ଫେସବୁକ୍ରେ ଆଉ ଏଇ ଯାକର ଇନଷ୍ଟାଗ୍ରାମରେ ଦେଖ, ଇନଷ୍ଟାଗ୍ରାମର ଭିଡ଼ିଓ ମଧ୍ୟ 2-4 ଦିନ ତଳର ଭିଡ଼ିଓ ସେଇଟା। ସ୍ୱାତି, ଏ ସ୍ୱାତି, ଉଠିବନି କି? ବ୍ରସ୍ ଫ୍ରସ୍ କରିବ, ଉଠ ହେ।
ମମି ଉଠ ମମି।
ଉଠ ହେ, ମୋ ପିଲା ପାପ ହେ, ସେ ଯେମିତି ସେମିତି ଝାମ୍ପରା ଝାମ୍ପରା ହେଇକି ରହିଛି ପିଲା। ସ୍ୱାତି, ଉଠ ହେ। ଭଲ ଲାଗିଲା କି ଟିକେ? ହଁ, ଉଠ, ତମେ ବ୍ରସ୍ ଫ୍ରସ୍ କରିବ, ଇଏ କରିବ, ଉଠ। ପାଣି ଗରମ କରିଦେଇଛି, ପାଣି ଗରମ ହେଇଗଲା, ଦେଖି ଆଇଲୁ ମାମା। ଶୋଇ ଦଉ ନାହିଁ।
ହଁ, ଫୁଟୁଛି।
ଫୁଟୁଛି?
ହୁଁ।
ଫୁଟୁଛି, ଉଠ ଉଠ ଏ, ତମେ ଗାଧେଇବ କି? ଉଠ ଉଠ, କଣ ଟିକେ ଖାଇବ ମାମା, ଉଠ ଏ, କେମିତି ଏମିତି ରହିଲେ ଭଲ
ଉଠ ମମି, ଉଠ।
ହଁ, ଉଠ ଏ ସ୍ୱାତି।
ମତେ ଭଲ ଲାଗୁନି, ମୁଁ ଉଠିବି କେମିତି?
ଉଠ ଉଠ। ସେ ମେଡିସିନ ରଖିଛ ନା ମୁଣ୍ଡ ଆଡ଼େ? ହଁ, ଉଠ, ବସ ବସ, ସାଇଜରେ ବସ।
କାଇଁ ମେଡିସିନ କାଇଁ?
କୋଉଠି ରଖା ତଳେ ଥିବ।
କୁଆଡ଼େ
କାଲି ଠିକ ଲାଗୁଛି ନା? ହଁ।
ଡାଇଜେସନ୍ ହେଉଛି।
ବେଶୀ ଚମକି ଦେଲେ ବୋଧେ।
ହଁ ଯେ ତମକୁ କହିଲି ମୁଁ ବାରମ୍ବାର, କୁଆଡ଼େ ଯାଉନ କିଛି ନା ବୋଲି, କଥାଟା ଶୁଣୁନ ଏଥିରେ
ଆରେ ଚାଲିବାକୁ ନ ଚାଲିଲେ କେମିତି ହବ?
ହେଲେ ତମକୁ ତ ଶୁଣ ଶୁଣ, ଏଇଠୁ ସେତିକି ପର୍ଯ୍ୟନ୍ତ ଆମର ଇଏ ଅଛି, ମାନେ ଲାଇଟ୍ ଲାଗି, ସିଆଡ଼େ ଟିକେ ଅନ୍ଧାରିଆ ରହୁଛି, ସିଆଡ଼େ କେବେ ତମକୁ ଯିବାକୁ?
ମୁଁ ଏଇଠୁ ଚାଲି ଠିଆ ହେଇଛି, ଭାଇନା ମାନେ ବସିଥିଲେ ବୋଲି ମୁଁ କହିଲି ଏଠି ଚାଲିବାକୁ ଭଲ ଲାଗୁନି ବୋଲିକି ଗୋଟେ ରାଉଣ୍ଡ ମାରି ସିଆଡ଼େ ଆସିବା ବେଳକୁ ସେଇଠି ସେ ପକ୍ଷୀ ଯାକ ବଇଥିଲେ।
ଆରେ
ଟିକେ କଣ କହୁଥିଲେ, ଝୁର ଝାର ହେଇକି ଉଡ଼ିଗଲା ସବୁ।
ରାତିରେ ଆମେ ଯଦି ଡ୍ୟୁଟି ଯିବ ବୋଲେ ଗୋଟେ ଗୋଟେ ପକ୍ଷୀ ଯାଉଛି ବି, ମାନେ ଏଇ ଯୋଉ ରାତି ବୁଲା ଚଢ଼େଇ ଯାକ ବସିଥିବେ, ଭାଡ଼ାଲ ଭାଡ଼ାଲ ଉଡ଼ି ପଡ଼ିବ, ଆମେ ଆଗେ ଚମକି ଯାଉଛୁ। ତମକୁ କି ପାଇଁ ଯିବ ସେଠିକି? ସେଟା ପାଇଁ ତମକୁ ଯାଅନି ବୋଲଛି, ସେ ଗଛ ତଳକୁ ଯିବନି। କେତେବେଳେ କେତେବେଳେ ଭାଲୁ ବି ଆସିଥାଉଛି ସେଠିକି ହେଲା। ଭାଲୁ ଆସିଥାଉଛି ଯଦି ସେ ଆମର କ'ଣ ଯେ ସେଟା ଉଇ ଯାକ ଖାଉଛନ୍ତି ତାଙ୍କ ଜାଗା ଆସିକି। ଏ କାଠ ଯାକ ପଡ଼ିଥିଲେ ତାର ଉଇ ଯାକ କାଢ଼ି କାଢ଼ି ଖାଇ ଦଉଛନ୍ତି।
ନାଇଁ, ସେ RMC ଭିତରେ ଲୋକ ଯାଉଥିଲେ, ପାଟି ଶୁଭୁଥିଲା ବୋଲିକି ମୁଁ ଭରସିକି ପଳେଇଲି, ଦେଖିଲା ବେଳକୁ।
ଆଉ ଭରସି ଗଲ ବୋଲେ ତମେ ଡରିକି ଗଲେ, ଚମକି ଗଲେ, କେଡ଼େ ଗୋଟେ କଥା ତମେ କହ। ରାତି ଯାକ ବାଉଳି ହଉଛନ୍ତି, ଧର ଧର ହେବା ହେବା ଏମିତିଆ କହୁଛି ବୋଲେ ଏଇଟା କି ହେଇଛି? ମତେ ଡର ଲାଗୁଛି ତମ ଲାଗି।
ଆଗରୁ ନିଦ ହଉନଥିଲା, ଏବେ ଖାଲି ଛନକା ଛନକା ଲାଗୁଛି।
ଆଉ କ'ଣ କରିବ? ଯାଉନା ବୋଲେ ଯଦି ଯିବ ବୋଲେ ଆମେ କ'ଣ କରିବା କହୁନୁ?
କଣ କରୁନ ଆମେ?
କଥା କହିଲେ ଶୁଣୁନି ପରା। କୁଆଡ଼େ ହେଲେ ଚାଲି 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 ବୁଲିଲେ ହବ କି?
ଆମର ତ ଘର ଅଛି, ଆମ ଘରେ ସାଉଣ୍ଡ ସାଉଣ୍ଡ ଭାଲୁ ଥିବ, ଆଖି କାଢି ନେଇଗଲେ ବଡ ବିଚାର ହବ, ଆଉ ଆଖି ଦେଖେଇ ପାରିବେନି କାହାକୁ।
ଆରେ ଚାଲି ଚାଲି ନାଇଁ, ମତେ ଖାଇବାଟା ଡାଇଜେସନ ହଉନି। ଖାଇବାଟା ଡାଇଜେସନ ହଉନି, ଛାତି ଜଳା ହେଇକି ମୁଁ କହିଲି ଭଲ ଲାଗୁନି। ତାପରେ ଗୋଡ଼ ହାତ ବି ବେଶୀ ପେନ୍ ହଉଛି। ମୁଁ କହିଲି ଚାଲିଲେ ଟିକେ ଭଲ ଲାଗିବ ପୁରା ବୋଲିକି। ଥଣ୍ଡା ଏତେ ହଉଥିଲା ସିନା ଚାଲିବାକୁ ଗଲି, ସେଇଦିନଠୁ କିଛି ଭଲ ଲାଗୁନି ମତେ। ଘରେ ବି ଡର ଡର ଲାଗୁଛି, କୁଆଡ଼େ
ଯା ମାମା, ଗାଧେଇବୁ ଯା।
ଗାଡି ସହିତ ଚାଲିବ ବି ଜମେ ଜଣେ ଯାଉନ।
କହିଲେ ଶୁଣୁଛି କି ସେ ଯେ?
ଡାଡି ଆଡ଼େ ଭାତ କଣ ବସଉଥିଲେ ବୋଲି ତାଙ୍କେ ଇଏ କରିଦେଇଥିଲେ।
ଟିକେ ଜଗିଥାନ୍ତ ନା ମମି, ଡାଡିଙ୍କ ସହିତ ତମେ ସବୁଦିନ ବୁଲିବାକୁ ଯାଉଛ, ହେଲେ ତାଙ୍କୁ ଟିକେ ଜଗିବନି?
ଆରେ ମୁଁ ସବୁ ମୁଁ ଯିବି ବୋଲେ ସତ୍ୟ ଆସ ଯା ବାହାରେ ବୁଲିବା ଟିକେ ବୋଲି ମୁଁ ଡାକୁଛି। କାଲି ବଡ଼ ପରଦିନ ବଡ଼ ପଣରେ ବାହାରି ପଡୁଛି ହେଲା। ଆରେ ମୁଁ କହିଲାଟା କଥାଟା ତମେ ଶୁଣ ଟିକେ। ତମକୁ ଯଦି କହିଲେ ଯଦି ସେ ତମେ ଶୁଣିବ ବୋଲେ ଠିକ ଠାକ ଲାଗିବ।
ନାଇଁ, ମୋର ଜୀବନ ମତେ ବେଶୀ କଷ୍ଟ ଲାଗିଲାଣି ଏତେ।
ଜୀବନ କଷ୍ଟ ଲାଗିଲା ବୋଲେ ସେମିତି କାଲି କହିଲେ ମତେ, ହଁ ୟା କିଛି ନାହିଁ, ମୁଁ ସିଜରିଂ ହେଇଯିବି। ମୁଁ କହିଲି ପାଗଳ ଫାଗଳ ହେଇଗଲା। କେତେବେଳେ ନର୍ମାଲ ହେଲେ ହଉ ଭଗବାନ ଯାହା ଦେବେ ଯାହା ଇଏ କରିବା ବୋଲି କହୁଛ, କେତେବେଳେ ସିଜରିଂ ହେଇଯିବି, ଦୁଇଟା ଯାକ ଫ୍ୟାମିଲି ପ୍ଲାନିଂ କରିଦେବି। ତମର ମୁଣ୍ଡ କିଛି କାମ କରୁନି ବୋଧେ, ମୁଁ କିଛି ବୁଝିପାରୁନି ତମର। ତମେ କୋଉଟା ଚିନ୍ତା କରୁଛ, ଗୋଟେ ଚିନ୍ତା କର କୋଉଟା ହେଲେ। ତମକୁ କହୁଛି ମୁଁ, କହିଲେ ବି ଶୁଣୁନ ତମେ।
ମୁଁ ତ ଚିନ୍ତା କରିପାରୁନି ବୋଲି ତ ହଇରାଣ ହଉଛି।
କାଲି ପୁରା ଦେହ ଫେହ ପୁରା ଗରମ ହେଇକି ପୁରା ଜର ଜର ହେଇକି, ହଁ ଫୁଟୁଥିଲା କାଲି।
ଫୁଟୁଥିଲା।
ଦିନ ଝଡ଼ା ଝଡ଼ି କଲାରୁ ଟିକେ ଜ୍ୱରଟା କମୁଛି ସିନା, ଦେହ ବେଶୀ ପେନ୍ ହଉଛି, ମଜୁରିଆ ଲାଗୁଛି ଖାଲି।
ତମକୁ କହିଲି ସେ ପାରାସିଟାମଲ ଲାଗା ଗୋଟେ ଗୋଟେ ଖାଇଯିବା ପାଇଁ କହିଲେ।
କେତେ ଖାଇବ ସେ ପାରାସିଟାମଲ? ଖାଇଲେ ହେଲେ କାମ କରୁନି, କମୁନି। ମୁଁ ଜାଣି ସେଟା ପାୱାରଫୁଲଟା ଦେଇଛନ୍ତି, ସେଟା ରାତି ଯାକ ଗୋଡ଼ ହାତ ଖାଲି ବିନ୍ଧା ହଉଛି ଯେ ନିଦ ପଡୁନି, କିଛି ନାହିଁ।
ନିଦ ନ ମେଡିସିନ ଆଣିଲ ପରା ହେ, ଖାଇ ପିଇକିବ। ହଁ, ଆଜି ସକାଳୁ ସକାଳୁ ମୁଁ ରୋଷେଇ
ଯୋଉ ମମି।
ମତେ କେତେ ଜଣ ଫୋନ କରୁଛନ୍ତି, କଣ ପାଇଁ ଭିଡ଼ିଓ ଆଇନି, ବେଶୀ ଦେହ ଖରାପ ହେଇଯାଇଛି ନା କଣ?
ଆରେ ମତେ ତ କେତେ ଜଣ ମେସେଜ ହ୍ୱାଟ୍ସଆପରେ ବହୁତ ଜଣ ମତେ ମେସେଜ କରିଛନ୍ତି, ଭାଇ ଭିଡ଼ିଓ ହଁ,
ମୋ ସାଙ୍ଗ ଯାକ ଦେଖ, ସେ ହ୍ୱାଟ୍ସଆପରେ ମୋ ସାଙ୍ଗ ଯାକ ସମସ୍ତେ କଣ ଲାଗୁଛି।
ମତେ ହ୍ୱାଟ୍ସଆପରେ ମେସେଜ କରିଛନ୍ତି ମତେ କେତେ ଜଣ, ଭାଇ ଆଜି ଭିଡ଼ିଓ ପୋଷ୍ଟ କରିନ, ଆଉ କ'ଣ ସାଇ ଭାଇ କ'ଣ ହେଲା ଆଜି ଭିଡ଼ିଓ ପୋଷ୍ଟ କରିନ ବୋଲି ମତେ ପଚାରୁଛନ୍ତି। ଆଉ ସମସ୍ତେ ଯାକ ଆମକୁ ଏତିକି ସାରା ଭଲ ପାଇବା ଦେବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆକ୍ଚୁଆଲି କଥାଟା ମୁଁ ଆପଣମାନଙ୍କୁ ତ ପୂର୍ବରୁ ବି କହିଥିଲି। ଆଉ ମାନେ ଏତେ ଆମେ ଗୋଟେ ଦିନ ଭିଡ଼ିଓ ନ ଛାଡ଼ିଲେ କେତେ ଜଣ ଆମକୁ ମନେ ପକାଉଛନ୍ତି, ଆମକୁ ମାନେ ଆମ ଭିଡ଼ିଓ ଦେଖିବେ ବୋଲି ଭାବି ଯାଉଛନ୍ତି।
ଖୋଜୁଛନ୍ତି।
ହଁ, ସେଇଟା ଗୋଟେ ଖୁସି ଲାଗୁଛି।
କେତେ ଜଣଙ୍କର କମେଣ୍ଟ ବି ପଢୁଥିଲି ଯେ ଏବେ ନିଦ ହବନି କି। ମୁଁ ଜାଣିଛି, ମୁଁ ହିଷ୍ଟ୍ରି ବେଳକୁ ମୁଁ ଶୋଇଛି, ଲାଷ୍ଟ ଯାଏଁ ଶୋଇଛି, ଆରାମସେ ଶୋଇଛି। ଏ ଗୋଡ଼ ହାତ ବିନ୍ଧା ଛିଟିକା ଏଇ ଯାକ କିଛି ମୁଁ ଜାଣିନି କି ରାତି ଅନିଦ୍ରା ଟୋଟାଲି ମୁଁ ଜାଣି ହିଁ ନାହିଁ। ହେଲେ ଏଇ ପିଲାଟା ବେଳୁ ଏତେ ବିନ୍ଧା ଛିଟିକା ହେଇକି ଅନିଦ୍ରା ହେଇଗଲା ବେଳକୁ ଦିନ ଯାକ ବି ନିଦ ହଉନି, ରାତିରେ ବି ନିଦ ହଉନି। ବୋଲେ କଣ କରିବ ମଣିଷ? ପାଗଳ ଭଳିଆ ଲାଗିଲାଣି ମତେ। ମାନେ ଏମିତି ଲାଗୁଛି, କହିବା କଥା ନାହିଁ। ଭଗବାନ ତ ଏ ଛୁଆ ପାଇଁ କେତେ ଜଣ କେତେ ହଇରାଣ କରୁଛନ୍ତି, କିନ୍ତୁ ମତେ ଏମିତି ଲାଗୁଛି କାଲି ଯାଇକି କୋଉଠି କାଢି ଦେଇକି ପଳେଇ ଆସିବି କି।
ହା
ଆଉ ମତେ ବେଶୀ ଇଏ ଲାଗିଲାଣି, ମତେ ସମ୍ଭାଳି ହଉନି ଆଉ।
ହଁ, ବେଶ ଆଉ ବେଶୀ ନାହିଁ।
ମମି, ତମେ ଏକୁଟିଆ କେବେ ଚାଲିବାକୁ ଯିବନି।
ଆଜି ତ ହେଲା 26 ତାରିଖ, 26, 27, 28, 29, 30, 4 ଇଏ ହେଲା 31, ଆଉ 35, 7, 37 ଦିନ ଖାଲି ୱେଟ୍ କର ହେଲା, ବୁଝିଲ କି?
ଗୋଟେ ଦିନ କଷ୍ଟ ସମ୍ଭାଳି ପାରିବି।
ନାଇଁ, ସେଇଟା ସତ କଥା। ଗୋଟେ ଦିନ କଷ୍ଟ କଲେ ମୁଁ ଜାଣିପାରୁଛି, ଗୋଟେ ଦିନ କଲେ ଗୋଟେ ଯୁଗ ଗଲା ଲାଗୁଥିବ, ମୁଁ ଜାଣିପାରୁଛି। କ'ଣ କରିବା କୁହ? ସବୁକୁ ଆମେ ଇଏ କରିବାକୁ ପଡ଼ିବ।
ଠିଆ ହେଇପାରୁନି, ଚାଲି ପାରୁନି, ଶୋଇ ପାରୁନି ବୋଲେ କଣ କରି କେମିତି ବଞ୍ଚିବି ମୁଁ ଭାବୁଛି। ଖାଲି ଠିଆ ହେଲେ ଜଙ୍ଘ ଯାକ କାଟୁଛି ପୁରା ପେଟ ପ୍ରେସରରେ, ଶୋଇଲେ ଛାତି କାଟୁଛି, ଗୋଡ଼ ହାତ ବିନ୍ଧା ହଉଛି।
ତାପରେ ରାତିରେ ଶୋଇଥିବ ନା ଇଏ ହଇରାଣ, କାଲି କେତେ ଆମକୁ ହଇରାଣ କରୁଛୁ ତୁ। ତୋତେ ଏକ କେତେ ଥର ଯାଉଛୁ ସେ ତୁ ଦିନକୁ?
ଦିଥର ଲାଗିଲା, ମୁଁ ଦିଥର ଗଲି, ମମି ସହିତ ଗଲି ଆଉଥରେ ନା।
ଓ, ତାଙ୍କ ସହିତ ଗଲୁ 50 ଥର ଏକ ଯିବା ପାଇଁ କି? ମୁଁ ତଳେ ତ ମୋ ସାଙ୍ଗରେ ଶୋଇଥିଲୁ, କିନ୍ତୁ ଉପରକୁ ପଳେଇ ଆସୁ ତୁ ଏକ
ଥରେ ଆମେ ତ କହିଲୁ ଚାଲ, ମମି ଦେହ ଭଲ ଲାଗୁନି, ତଳ ଶୁଣ ଯା ବୋଲେ ଶୁଣୁନି।
ମୁଁ ନାକି ଚିଚି ଆଇଲା ପରେ ଖଟକୁ ଶୋଇଲି ଏଠି।
ୟାର ଟିକେ
ଶୋଇଥିଲା। ସିଏ ଫାଷ୍ଟ ମତେ ଆଇଲା, ମୁଁ ବିଚାର କଲା, ତାପରେ ମତେ ଉଠାଇକିନା ମାରିଲେ, ତା କାଟିଲା ବୋଲିକି ଆହୁରି।
ରାତିରେ ଆଉ ମରାମରି ହଉଛନ୍ତି କି?
ମୁଁ କିଛି କରିନି ଡାଡି, ସାନ ମତେ ଢାଇ ଢାଇ କରି ମାରାମାରି କଲା।
ହାତ ରଖିଲା କିଏ ତାର ଜେଜେବାପା ଆଇକିଲା ଦାଢି ରଖିଲାନି। ମୁଁ ଏକ ଯାଇ ଆଇଲା ଭିତରୁ ନିକି ଖଟ ଉପରେ ଶୋଇ ପଡିଥିଲି। ସେତେବେଳେ ନେଇକି ମୁଁ ଖଟ ଉପରେ ଶୋଇ ପଡିଥିଲି, ଟିକେ ନିଦ ହେଲା, ଶୋଇବି କହିଲା ବେଳେ ଧାରା ଖିଲ ପେଟରେ ହାତ ରଖିଦେଲା। ମତେ ଭିତରେ ଲାଗିଲା ବୋଲି ଢାଇକିନା ମାରିଦେଲି ସେପଟ ତାକୁ ବାଜିଗଲା। ଆହୁରି ମମି ଆଇଲା ବେଳେ ନେଇକି ତାଙ୍କର ମୁହଁରେ ମତେ ଏଠି ଲାତ ମାରିଦେଇଛି।
ଏମିତି କରୁଛ କିଲୋ?
ମୁଁ କିଛି ଶୁଣ ଶୁଣ ଟିକେ ଶୁଣ ରେଡି।
ରାତିରେ ଶୋଇଲା ବେଳେ ମାଡ଼ ଲାଗୁଛି ଝିଅ।
ମୁଁ ଆସିଲା ବେଳେ ମତେ ଟିକେ ନିଦ ନ ହେଲାରୁ ମୁଁ ତାକୁ ଟିକେ କାଉ କାଉ କଲି, କଣ୍ଢେଇ ଭଳିଆ ରହିଛି। କାଉ କାଉ କଲାରୁ ସେ ମତେ ବାଡ଼ା।
ନିଦ କିଲ ତ ମତେ ଧରିକି ଶୋଇବୁ ଯା। ମୁଁ ମତେ ଧରିକି ଶୋଇଲା ନିଦ ହେଇଯିବ ପୁରା ତତେ। ପାଖରେ ଶୋଇବିନି ଆମେ ସେ ରୁମରେ ଶୋଇବ, ତୁ କାଠି ଜଣେ ଶୋଇବ ଆଉ ଥିବ ନା ନଥିବ?
ମମି ମୋ ସହିତ ଶୋଇବେ। ମମି ମୋ ସହିତ ଶୋଉଛନ୍ତି, ତୋ ସହିତ ଶୋଉନାହାନ୍ତି।
ମୁଁ ତ ଡାଡି ସହିତ ଶୋଇବି ସବୁବେଳେ, ଛୁଟି ଦେବ ଏ।
କାହା ପାଖେ ଶୋଇବ ରେଡି ତମେ?
ମୁଁ ତଳେ ଶୋଉଛି, ମୋ ପାଖରେ ଯିଏ ଆଇବ ମୁଁ ତା ପାଖରେ ଶୋଇବି, ମୁଁ କାହା ପଟ ହେବି ନାହିଁ।
ମୁଁ
ମୁଁ ତଳେ ଶୋଉଛି, ମୁଁ ତଳେ ଶୋଇବା ଲୋକ ମୁଁ। ଏବେ ନାହିଁ ଯେ ତମେ ତ ତିନି ଜଣ ନାଇଁ କି, ଏବେ ଚାରି ଜଣ ହେଇଗଲା। ସେ ପିଲାକୁ ମିଶିକି ଚାରି ଜଣ ହେଇଗଲା। ମତେ ତ ଖଟରେ ଜାଗା ଏକା ଅଣ୍ଟୁନି। ତମେ ତିନି ଜଣ ଏକା ଶୋଉଛ, ଶୁଅ। ଆଉ ଯଦି ମୁଁ ତଳେ ଶୋଇଥିବି, ମୋ ପାଖକୁ କିଏ ଆଇବ ବୋଲେ ମୁଁ ଶୋଇଥିବି ତା ସାଙ୍ଗରେ।
ହଉ ମମି, ତମେ ଏକା ଏକା ଛାଡ଼ିକି କାହାକୁ ଯିବନି ତ? ଚାଲିଆ ଯାଉନ, ଡାଡିଙ୍କ ସହିତ ମିଶିକି ଯାଅ।
ତା କଥା ଛାଡ଼। ଇଏ ଶୁଣ ସାଥୀ, ଆଉ ଆମେ ତମେ ଯୁଆଡ଼େ ଯିବ ମୋ ସାଙ୍ଗରେ ଯିବ, ଆଉ ଇଆ ସାଡ଼େ ହେଇକି ମନୀଷା ପଳେଇ ଯିବନି। ଆଉ ଯେତେବେଳେ ଯିବ ଝାଡ଼ୁ ଧରିବ ଆଉ କଣ୍ଟା ଧରିକି ବାହାରିବ, ମୁଣ୍ଡରେ ଘୋଡ଼େଇକି ବାହାରିବ। ତମକୁ ବାରମ୍ବାର ମୁଁ ଜିନିଷଟା କହିଲା ମାତ୍ରେ ମଧ୍ୟ ତମେ ଶୁଣୁନ। ତମେ ତ ଝାଡ଼ୁ ଯୁଆଡ଼େ ଗଲେ ତମେ ଝାଡ଼ୁ ତ ଗୋଟେ ଖୁଞ୍ଚି ଦବ ତ, ନହେଲେ ଛାଞ୍ଚୁଣି ଗୋଟେ ବାନ୍ଧିବି କଣ୍ଟାରେ।
ମତେ କଷ୍ଟ ଲାଗୁଛି, ମଜା।
ମଜା ନାହିଁ, ତମକୁ କହିଲେ ତମେ ବାରମ୍ବାର ଶୁଣୁନ ବୋଲେ ମୁଁ କ'ଣ କହିବି ତମକୁ କହୁନ? ଶୁଣ, ଆଜି ସେମିତି ଇଏ ଆଜି କି ବାର କି? ହଁ?
ଶୁକ୍ରବାର।
ଏ ଶୁକ୍ରବାର, ସରି, ଆଜି ଶୁକ୍ରବାର। ଆମେ ଯିବା ଆଜି ମେଡ଼ିକାଲରେ ଦେଖେଇ ଦେଇକି ପଳେଇବା ଗୁଣପୁର ଯାଇକି। ଆଉ କ'ଣ କହୁଛ? ତମ ବେଶୀ ଭଲ ଲାଗୁନି ବୋଲେ ମୁଁ ଏଠି ରଖିପାରିବିନି। ଆଜି ହେଲା ବୁଧବାର ତ, ଏ ବୁଧବାର ଆଗ ବୋଲଛେ, ଆଜି ହେଲା ଶୁକ୍ରବାର। ଆଜି ନେଇକି ତମକୁ ଦେଖେଇ ଦେଇକି ପଳେଇ ଆସିବା। କେତେବେଳକୁ ଯିବା କହୁନ? ଏବେ ତ ହେଲାଣି 10ଟା, 10ଟା 45 କେତେ ହେଲାଣି? 10ଟା 45 ହେଲାଣି। ଆମେ ସନ୍ଧ୍ୟାବେଳେ ବାହାରିବା। ହଁ, ସବୁ କାମ ସବୁ ତମେ ରେଡ଼ି ହୁଅ। ତମେ ଯାଇ ବ୍ରସ୍ କରିସାରିଲୁ ନେଇକି ଗାଧେଇ ପକା ଯା। ହଁ, ତୁ ଗାଧେଇ ପକା ଯା। ଆଉ ଇଏ ଶୁଣ ମାମା, ତମେ ଗାଧେଇଲ?
ନା।
ହଁ, ଗରମ ପାଣି ହେଇଯାଇଛି, ତମେ ଯାଇ ଗାଧେଇ ତ ମମି ଗାଧେଇ।
ଗରମ ପାଣି ତ ଦଉନ, ଆମର ହାତ ଫୁଟକା ହେଇଯିବ, ଆମେ ବଡ ପିଲା କି?
ହଁ, ମୁଁ ଦେବି ମା। ଇଏ ସାଥୀ, ଚାଲ। ଆଉ କାହିଁକି ଇଏ କରୁଛ? ଆସ ଯିବା, ଆସ। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ।
ପୁଣି ଭେଟା ହବା ନେକ୍ସଟ ଭିଡ଼ିଓରେ।
ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।